ହେ ଭଗବାନ, ୟାର ହଠାତ୍ କ'ଣ ହେଲା? ଇଏ ସେନ୍ସଲେସ୍ ହେଇଗଲା କାହିଁକି?
ଆରେ ସମସ୍ତେ ଚାହିଁଛ କ'ଣ? ଇଏ ପରା ମୋର ଜୀବନ ବଞ୍ଚେଇଛନ୍ତି, ୟାଙ୍କର କିଛି ହେବା କଥା ନୁହଁ। ବିଷ୍ଣୁ ଉଠା, ଚାଲ ଘରକୁ ନେଇଯିବା, ଚାଲ।
ଚାଲନ୍ତୁ, ଆମେ ସମସ୍ତେ ଯିବା। ମୁଁ ବି ଡକ୍ଟରଙ୍କୁ ଫୋନ୍ କରୁଛି, ଚାଲନ୍ତୁ।
ନାଇଁ ଅମର, ତମେମାନେ କେହି ଯିବା ଦରକାର ନାହିଁ। ଦେବିକା ଏ ହୋଲି ଉତ୍ସବର ଆୟୋଜନ କରିଛନ୍ତି, ତମେ ତାକୁ ଉପଭୋଗ କର। ଏ ଖୁସିକୁ ତମେମାନେ ନଷ୍ଟ କରନି। ମୁଁ ଆଉ ବିଷ୍ଣୁ ୟାଙ୍କ କଥା ବୁଝିବୁ।
କିନ୍ତୁ ଚକ୍ରଧର, ତମେ ସମସ୍ତେ ଯଦି ଏଠୁ ଚାଲିଯିବ ତାହେଲେ ଏ ହୋଲି ଉତ୍ସବର ମାନେ ହିଁ କିଛି ରହିବନି। କେମିତି ସମସ୍ତେ ହୋଲିକୁ ଖୁସିରେ ମନେଇବେ?
ନାଇଁ ନାଇଁ, ସେମିତି ଭାବନି ଦେବିକା। ଏଇଠୁ ଖାଲି ମୁଁ, ବେଦିକା ଆଉ ବିଷ୍ଣୁ ଯାଉଛୁ। ଆମ ଘର ତରଫରୁ ଲକ୍ଷ୍ମୀ, ସାଇ, ପଲ୍ଲବୀ ଏମାନେ ସବୁ ଏଇଠି ରହିବେ।
ସେମିତି କେମିତି ହେଇପାରିବ ଜେଜେ? ସେ ସେନ୍ସଲେସ୍, ଆପଣ କେମିତି ସବୁ ମ୍ୟାନେଜ୍ କରିବେ?
ଆରେ ତୁ ଯାଇକି କ'ଣ କରିବୁ? ଦେଖ, ପ୍ରାକ୍ଟିକାଲି ଆମର କାହାରି କିଛି କରିବା ଦରକାର ନାହିଁ। ଯାହା କରିବେ ଡକ୍ଟର କରିବେ। ମୁଁ ଯାଉଛି ଡକ୍ଟରଙ୍କୁ ଫୋନ୍ କରିଦେବି, ସେ ଆସିଲେ ସବୁକିଛି ଠିକ୍ ହେଇଯିବ। ଆଉ ମୁଁ ଭାବୁନି ୱରିଡ୍ ହେଲା ଭଳିଆ ତାଙ୍କର ସେମିତି କିଛି ହେଇଛି। ସେନ୍ସଲେସ୍ ହେଇଯାଇଛନ୍ତି, ଆଉ ମୋର ବିଶ୍ୱାସ ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ବି ଯିବି।
ଚାଲ ବିଷ୍ଣୁ, ଚାଲ ଚାଲ, ଉଠା ଉଠା ତାକୁ, ଚାଲ। ହଁ ଆଣ।
ହେ ଭଗବାନ, ଏ ଲୋକଟା କ'ଣ କେଜାଣି କିଛି ବି ଜାଣି ହଉନି, ୟାକୁ ବୁଝିବା କଷ୍ଟ। ସେ ସେନ୍ସଲେସ୍ ହେଇଗଲା ଭାବି ମୁଁ ତ ପୁରା ଡରି ଯାଇଥିଲି, ୱରିଡ୍ ଥିଲି, କିନ୍ତୁ ଏବେ ବୁଝୁଛି ଏସବୁ ୟାର ଡ୍ରାମା ଥିଲା। ମୋତେ ତ ଲାଗୁଛି ଯାହା ବି ହେଲା ସେ ସବୁ ସେ ଇନ୍ସପେକ୍ଟର ସିମ୍ବା ନିଜେ ସବୁ କରିଛି। ଓ ମାଇ ଗଡ୍, ଏମିତି ଲୋକ ବି ଦୁନିଆରେ ଅଛନ୍ତି। ଓଫ୍।
କ'ଣ ହେଲା ଅଲି? ତମେ କ'ଣ ଦେଖୁଛ? ତମେ ବହୁତ ୱରିଡ୍ ହେଲା ଭଳି ଜଣାପଡ଼ୁଛ।
ତମ ପାଇଁ।
ମୋ ପାଇଁ?
ତମେ ଅନେକ ସମୟ ହେଲାଣି ଏଠି ଆସିଲଣି। ତମ ଘର ଲୋକ ହୁଏତ ତମକୁ ଖୋଜୁଥିବେ। ଯଦି ସେମାନେ ତମକୁ ମୋ ସହିତ ଦେଖିଦିଅନ୍ତି ତାହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେବ ଜାଣିଛ?
କିଛି ହବନି।
ପଲ୍ଲବୀ, ତମେ ଏମିତି କେମିତି କହିପାରୁଛ? ମୋ କଥାକୁ ପ୍ଲିଜ୍ ଜୋକ୍ରେ ନିଅନି।
କହିଲି ତ ଅଲି, don't worry. Problem ସେତେବେଳେ ହବ ଯେତେବେଳେ ଆମକୁ କେହି ଦେଖିବେ। ସମସ୍ତେ ନାଚ ଗୀତରେ ବିଜି ଅଛନ୍ତି, ତେଣୁ ନା ମୋତେ କେହି ଖୋଜିବେ ନା ଆମକୁ କେହି ଦେଖିବେ। ଆଉ ଏମିତିରେ ବି ଆମ ଫ୍ୟାମିଲି ମେମ୍ବର ଯେଉଁଠି ଅଛନ୍ତି ଆମେ ସେଠୁ ବହୁତ ଦୂରରେ ଅଛୁ, ତେଣୁ ଆମକୁ କେହି ଦେଖି ହିଁ ପାରିବେନି।
ଆମେ କିନ୍ତୁ ଏତେ ଦୂରରେ ବି ନାହାନ୍ତି ଯେ କେହି ତମକୁ ଖୋଜିଲେ ଏଠିକି ଆସିପାରିବେନି।
ଆରେ ୟାର, କିଛି ବି ହବନି। କାହିଁକି ନା ମୋତେ କେହି ନ ପାଇଲେ ସମସ୍ତେ ଭାବିବେ ମୁଁ ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳୁଛି, ତ ସେମାନେ ମୋତେ ଖୋଜି ଖୋଜି ଏଠିକୁ ଆସିବାର ପ୍ରଶ୍ନ ହିଁ ଉଠୁନି।
ତମେ କିନ୍ତୁ ଏତେ ସିଓର କି କେମିତି ଏଇ କଥା କହିପାରୁଛ? ନାଇଁ ପଲ୍ଲବୀ, ଆମେ ରିସ୍କ ନେବାଟା ଉଚିତ ନୁହଁ। ଯଦି ଆମକୁ ଏଇଠି କେହି ଦେଖିଦେଲେ ତାହେଲେ ଆମେ ପରସ୍ପରକୁ ପାଇବା ତ ଦୂରର କଥା, କେବେ ମିଶିବାର ବି ସୁଯୋଗ ମିଳିବନି। ମୁଁ ତମ ଫ୍ୟାମିଲିକୁ ଜାଣିଛି, ସେମାନେ ମୋର ଯାହା କଲେ ମୋର ଆଦୌ ଚିନ୍ତା ନାହିଁ। ତମକୁ ସେ ଟର୍ଚର କରିବେ ଆଉ ତମକୁ ଘରଠୁ ବାହାରିବା ପାଇଁ ଦେବେନି। ତେଣୁ ପ୍ଲିଜ୍ ପଲ୍ଲବୀ, ତମେ ଫେରିଯାଅ। ତାହା ନହେଲେ ଆମେ ପରସ୍ପରକୁ ନେଇକି ଯାହା ସ୍ୱପ୍ନ ଦେଖିଥିଲେ ତାହା ସ୍ୱପ୍ନ ହେଇକି ରହିଯିବ।
ନାଇଁ ଅଲି, ମୋତେ ଏଠୁ ଯିବାକୁ କୁହନି। ମୁଁ ତମ ସାଙ୍ଗରେ ଆଉ କିଛି ସମୟ ବିତେଇବାକୁ ଚାହୁଁଛି।
ପଲ୍ଲବୀ ପ୍ଲିଜ୍।
ତମକୁ ଛାଡ଼ିକି ଯିବାକୁ ମୋତେ ଜମା ଇଚ୍ଛା ହଉନି।
ଓକେ, ତାହେଲେ ଚାଲ ଆମେ ଏଠୁ ଚାଲିଯିବା।
କୋଉଠିକି?
ଏଠି ଅନ୍ୟ କୋଉଠିକି, ଟିକେ ଦୂରକୁ, ଯେଉଁଠି କେହି ଆମକୁ ଦେଖିବାର ସମ୍ଭାବନା ନଥିବ।
କବିତା, ପଲ୍ଲବୀ କି ଦେଖିଛ କି?
ପଲ୍ଲବୀ କୁଆଡ଼େ ଆଉ ଯିବ, ଏଇଠି କୋଉଠି ଥିବ ଆଉ। ତା ଫ୍ରେଣ୍ଡ ମାନଙ୍କ ସହିତ ସିଏ ହୋଲି ଖେଳୁଥିବ। ତା ଛଡ଼ା ଏମିତିରେ ବି ପଲ୍ଲବୀର ବହୁତ ଗୁଡ଼େ ବୟଫ୍ରେଣ୍ଡ ଅଛନ୍ତି।
କ'ଣ କହିଲ, ବୟଫ୍ରେଣ୍ଡ? ତା ମାନେ ତମେ କହିବାକୁ ଚାହୁଁଛ ଯେ ମୋ ଝିଅର ବହୁତ ପୁଅ ସାଙ୍ଗ ଅଛନ୍ତି ଆଉ ସିଏ ସେମାନଙ୍କ ସହିତ ବୁଲୁଛି? ଏମିତି ତମେ କେମିତି କହିପାରିଲ? ତା ମାନେ ମୋ ଝିଅର ସ୍ୱଭାବ ଖରାପ, ଏମିତି କହି ତମେ ଠିକ୍ କଲନି। ଆମ ଘରର ଝିଅକୁ ଆମେ ଏମିତି ସଂସ୍କାର ଦେଇଛୁ।
ଶୁଣ, ତମେ ତମ ଝିଅକୁ କି ସଂସ୍କାର ଦେଇଛ ସେଇଟା ଜାଣିବାରେ ମୋର ଆଦୌ ଆଗ୍ରହ ନାହିଁ। ମୁଁ ଯାହା ଜାଣିଛି ବାସ୍ ସେଇଆ କହିଦେଲି। ଆଉ ହଁ, ତମେ ଯଦି ମୋ କଥାକୁ ସେଇ ଅର୍ଥରେ ନବ ତାହେଲେ ସେଇଆ ହେଇଥିବ।
କବିତା!
ଓହୋ ଆଣ୍ଟି, ଛାଡ଼ନ୍ତୁ ନା ସେ କଥା, ଯୁକ୍ତି କଲେ କଥା ବଢ଼ିବ।
ତାହେଲେ ତୁ କହୁଛୁ ମୋ ଝିଅ ବିଷୟରେ କବିତା ଯାହା କହିଲା ଏକଥା ଶୁଣିକି ମୁଁ ଚୁପ୍ ରହିବି? ଏ କଥାଟା ଠିକ୍?
ଭୁଲ ନୁହେଁ, ମୁଁ କିଛି ବି ଭୁଲ କଥା କହିନି। ତମ ଝିଅ।
ଅପା ପ୍ଲିଜ କଥା ବଢ଼ାନ୍ତୁନି, ଆପଣ ଚାଲିଲେ ଏଇଠୁ।
ଦେଖ ଶ୍ରଦ୍ଧା।
ଅପା ପ୍ଲିଜ, ଅପା ଚାଲନ୍ତୁ, ଆପଣ ଚାଲନ୍ତୁ ପ୍ଲିଜ, ଅପା ଆସନ୍ତୁ।
ନା, ମୁଁ ଯାଏ ଦେଖେ ପଲ୍ଲବୀ କୁଆଡ଼େ ଗଲା, ମୁଁ ଯାଇକି ଦେଖେ।
ଅଭି, ଯଦି ଗୋଟେ ଭାଇ ରାଗିଲା, ଗାଳି ଦେଲା, ତାହେଲେ ମନ କାହିଁ ଖରାପ କରୁଛୁ? ହଁ, ତୋର ପରା ଆଉ ଗୋଟେ ଭାଇ ଅଛି ଯିଏ ତୋତେ ବହୁତ ଭଲ ପାଏ, ଆଉ ସେ କଥା ତୁ ବି ଜାଣିଛୁ। ତୁ କହ, ଖାଲି ବିଷ୍ଣୁ ଭାଇ କ'ଣ ତୋର ଭାଇ, ଆଉ ମୁଁ ତୋର ଭାଇ ନୁହଁ?
ଭାଇ।
ଏଠି କି ପ୍ରେମ ଚାଲିଛି? ଗୋଟେ ଚାକରକୁ କୁଣ୍ଢେଇକି ଧରିଛ, ତମକୁ ଟିକେ ଲାଜ ଲାଗୁନି?
ନା, ମତେ ଲାଜ ଲାଗୁନି, କାହିଁକି ନା ସିଏ ମୋର ଭାଇ। ବରଂ ମତେ ଏଇଥିପାଇଁ ଲାଜ ଲାଗୁଛି, ତମେ ହଉଛ ମୋ ସ୍ତ୍ରୀ, ଯାହାର ନିଜର ଲଜ୍ଜା ବୋଲି କିଛି ନାହିଁ। ମଣିଷ ପଣିଆ କ'ଣ ସିଏ ଜାଣିନି, ସମ୍ପର୍କର ଅର୍ଥ ବୁଝେନି। ଆଉ ମୋର ଦୁର୍ଭାଗ୍ୟ ଯେ ସେମିତି ସ୍ତ୍ରୀ ମାନେ ତମ ସହିତ ମତେ ଗୋଟେ ଛାତ ତଳେ ରହିବାକୁ ପଡୁଛି।
ବହୁତ କଥା କହୁଛ ତ ତମେ, ପୁଣି ଏ ଘରର ଚାକର ଆଗରେ। ତମ କଥାର ଜବାବ ମୁଁ କେମିତି ଦଉଛି ତମେ ଦେଖିବ, ଆଉ ସେତେବେଳେ ଭାବିବ ତମେ ମତେ ଏମିତି କାହିଁକି କହିଥିଲ। ହଁ, ଅନ୍ଧୁଣୀଟା କି ଆଖି ଫୁଟି ଯାଇଛି, ଦେଖାଯାଉନି ତତେ? ଦେବି ମୁଁ।
କବିତା, ତୁ?
ଭାଇ, ମୋର ଭୁଲ ହେଇଯାଇଛି। ମୋ ସ୍ୱାମୀଙ୍କ ଭୁଲ ପାଇଁ ମତେ ଦଣ୍ଡ ଦିଅନି।
କିନ୍ତୁ ତୁ
ଭୁଲ କରିଥିଲି, ମୋ ସ୍ୱାମୀଙ୍କ ପକ୍ଷ ନେଇ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ସେ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ଭାଇ। ସେ ଗୋଟେ ଭୁଲ ପାଇଁ ମୁଁ ଅନେକ ଭୋଗିଲିଣି, ଅନେକ ଦଣ୍ଡ ପାଇଲିଣି। ସେଇଥିପାଇଁ ମୁଁ ତମମାନଙ୍କ ପାଖକୁ ଫେରି ଆସିଛି ଭାଇ। ମତେ କ୍ଷମା କରିଦିଅ ଭାଇ, ପ୍ଲିଜ ପ୍ଲିଜ ଭାଇ, ମତେ କ୍ଷମା କରିଦିଅ।
କାନ୍ଦ ନା ସବିତା, କାନ୍ଦେ ନା, କାନ୍ଦ, ରିଲାକ୍ସ।
ଏ ଅଭି, ଏ ସରବତ ଆଣନୁ।
ହଁ, ଯାଉଛି ଯାଉଛି।
ଅମ୍ବର,
ସମସ୍ତେ ଭାବୁଛନ୍ତି ମୁଁ ସେନ୍ସଲେସ୍ ହେଇଯାଇଛି ବୋଲି, ଏମିତିକି ଡକ୍ଟର ବି। ମୁଁ ଭଲ ଆକ୍ଟିଂ କରେ ବୋଲି ମୁଁ ନିଜେ ଜାଣିଥିଲି, କିନ୍ତୁ ଆଜି ମୁଁ ସିଓର ହେଇଗଲି। Seriously, I am a good actor.
କ'ଣ ଦେଖିଲେ ଡକ୍ଟର?
ସେମିତି ବେଶୀ କିଛି ଆଘାତ ଲାଗିନି, ସେ ଠିକ୍ ଅଛନ୍ତି। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଖୁବ୍ ଶୀଘ୍ର ସେନ୍ସ ଫେରି ଆସିବ। ମୁଁ ଖାଲି ଦରଜ କମିବା ପାଇଁ ଗୋଟେ ମେଡ଼ିସିନ ଲେଖିଦେଉଛି। 2-3 ଦିନ ମେଡ଼ିସିନ ଖାଇଲେ ଦରଜ କମିଯିବ, କ୍ଷତ ଜାଗା ବି ଶୁଖିଯିବ। ଆଚ୍ଛା, ପେସେଣ୍ଟଙ୍କ ନାଁଟା ଟିକେ କହିବେ?
ନା ତ ଜାଣିନି, କିନ୍ତୁ ଇଏ ଆଜି ବାପାଙ୍କ ଜୀବନ ବଞ୍ଚେଇଲେ। ଯେଉଁ କଥାଟି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ବାପାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କ ଉପରେ ଗୋଟେ ଡାଳ ପଡ଼ିଗଲା ଆଉ ସେ ସେନ୍ସଲେସ୍ ହେଇଗଲେ। ଆଉ ତାପରେ ଆମେ ତାଙ୍କୁ ଘରକୁ ନେଇ ଆସିଲୁ। ଡକ୍ଟର,
ମୁଁ କୋଉଠି? ଏଠି କେମିତି ଆସିଲି? ମୁଁ ତ ହୋଲି ପଡ଼ିଆରେ ଥିଲି।
ତମେ କିଛି ଚିନ୍ତା କରନି, ତମେ ବେହୋସ ହେଇଯାଇଥିଲ, ସେଇଥିପାଇଁ ତମକୁ ମୋ ଘରକୁ ନେଇ ଆସିଲି।
ହଁ, ଆଉ ସେଥିପାଇଁ ଡକ୍ଟରକୁ ବି ଡାକିଥିଲୁ ତୁମର ଟ୍ରିଟମେଣ୍ଟ ପାଇଁ।
ମୁଁ ତାହେଲେ ଏବେ ଠିକ୍ ଅଛି ତ ଡକ୍ଟର? ଏବେ ମୁଁ ଏଠି ଯାଇପାରିବି?
ଆରେ ଆରେ, ଉଠନ୍ତୁ ନା। ଲାଗୁଛି ଇଏ ବେଶୀ ଦୁର୍ବଳ ହେଇପଡ଼ିଛନ୍ତି। ଏବେ କୁଆଡ଼େ ଯିବାଟା ଠିକ୍ ନୁହଁ। ୟାଙ୍କର କମ୍ପ୍ଲିଟ୍ ରେଷ୍ଟ ନେବା ଦରକାର।
ନାଇଁ ନାଇଁ, ମୁଁ ଏଠି କାହିଁକି ରହିବି? ମୋତେ ହୋଟେଲକୁ ଫେରିବାକୁ ହେବ।
ନାଇଁ ନାଇଁ ନାଇଁ, ତମେ ଏବେ କୁଆଡ଼େ ଯିବାର ନାହିଁ। ତା ଛଡ଼ା ତମେ ହୋଟେଲରେ କାହିଁକି ରହୁଛ? ତମ ଘର କ'ଣ ଏଇଠି ନୁହଁ?
ନାଇଁ, ମୁଁ ଗୋଟେ କାମରେ ଆସିଛି, ସେଥିପାଇଁ ହୋଟେଲରେ ରହୁଛି।
ହୋଟେଲ ରୁମ୍ ଛାଡ଼ିଦିଅ, ବାପା କହିଛନ୍ତି ମାନେ ତମେ ଏଇଠି ରହିବ, ହୋଟେଲ ଯିବା ଦରକାର ନାହିଁ।
ୱାଓ, ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ମୋତେ ଅଣ୍ଡରୱାର୍ଲ୍ଡ ମାଫିଆ ଡନ୍ଙ୍କ ଘରେ ରହିବାର ସୁଯୋଗଟା ମିଳିଗଲା। ଏବେ ମୋ କାମ ମୋତେ ଇଜି ହେଇଯିବ ପୁରାପୁରି।
ଶୁଣ ବାବୁ, ତମେ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଏଇଠି ମୋ ଘରେ ରହିବ।
ନାଇଁ ଆଜ୍ଞା, ମୋତେ ଏଇଟା ଠିକ୍ ଲାଗୁନି। ମୋ ପାଇଁ ଆପଣମାନେ ଅସୁବିଧାରେ ପଡ଼ିବେ, ମୋତେ ଏଇଟା ଜମା ଭଲ ଲାଗିବନି। ମୁଁ ଏବେ ହୋଟେଲକୁ ଫେରିଯିବି।
ଜମା ନୁହଁ। ତମେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛ, ଆମର କେତେ ବଡ଼ ଉପକାର କରିଛ। ତା ଛଡ଼ା ତମେ ଏବେ ଅସୁସ୍ଥ ଅଛ, କ'ଣ ପାଇଁ ଏଠୁ ଚାଲିଯିବ ବୋଲି କହୁଛ? ମୋ ସ୍ୱାମୀ ବି ତ ତମକୁ ଏଠି ରହିବା ପାଇଁ କହୁଛନ୍ତି, ତାପରେ ତମକୁ ଖରାପ ଲାଗିବାର କ'ଣ ଅଛି?
ତମେ ଏଠୁ କୁଆଡ଼େ ବି ଯିବନି, ତମେ ରେଷ୍ଟ ନେଉଥା, ମୁଁ ତମ ପାଇଁ ଖାଇବାର ବ୍ୟବସ୍ଥା କରୁଛି।
ହଁ, ଆମେମାନେ ବି ଯାଉଛୁ। ତମର ଯଦି କିଛି ଦରକାର ହବ ତମେ ମୋତେ କହିବ। ଚାଲ ବିଷ୍ଣୁ।
ହଉ, ତମେ ଏଥର ଯାଅ, କିନ୍ତୁ ନିଶ୍ଚୟ କାଲି ଦେଖାହବା, ହେଲା? ଯାଅ।
କ'ଣ ହେଲା? ମତେ ଦେଖି ବାଘ ଦେଖିଲା ଭଳିଆ ଚମକି ପଡ଼ିଲୁ କାହିଁକି? ତା ଛଡ଼ା ଏଠି କାହିଁକି ଆସିଥିଲୁ ଆଉ ଏଠି କ'ଣ କରୁଛୁ?
ପଲ୍ଲବୀ, ତୁ ଏଇଠି ଛିଡ଼ା ହେଇଛୁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି। ତୁ ତ ଆମ ସାଙ୍ଗରେ ଥିଲୁ, ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ନାଇଁ ମା, ମୋ ସାଙ୍ଗମାନେ ରଙ୍ଗ ଖେଳିବାକୁ ଆସିଥିଲେ ତ ସେମାନେ ଚାଲିଗଲେ, ତ ସେମାନଙ୍କୁ ବାଏ କହିବାକୁ ଆସିଥିଲି।
ଯଦି ଆସିଲୁ, ତୁ ଆମ କାହାକୁ କହିକି ଆସିଲୁନି?
ହଁ, କାହିଁ କହିବ ସେ? ତା ତ ଘର ଲୋକଙ୍କୁ ଟେନସନ୍ ଦେବାଟା ପୁରୁଣା ଅଭ୍ୟାସ ନା, ଆମମାନଙ୍କୁ ଟେନସନ୍ ଦେଇକି ତାକୁ ମଜା ଲାଗୁଛି।
ସରି।
ମା, ମା, ମତେ କ୍ଷମା କରିଦିଅ। ଯାହା ତ ଭୁଲ କରିଛନ୍ତି, ଜିତୁ ଭୁଲ କରିଛନ୍ତି। ତାଙ୍କ ଭୁଲ ପାଇଁ ମୁଁ କାହିଁକି ଦଣ୍ଡ ଭୋଗିବି? ମୁଁ ମୋର ଭୁଲ ଏତିକି, ମୁଁ ତାଙ୍କୁ ସପୋର୍ଟ କରି ଘର ଛାଡ଼ି ଚାଲି ଯାଇଥିଲି। ମୁଁ ମୋର ଭୁଲକୁ ବୁଝିପାରିଛି ମା, ସେଇଥିପାଇଁ ତ ମୁଁ ଜିତୁକୁ ଛାଡ଼ିକି ଚାଲି ଆସିଛି। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। ତମ ଝିଅକୁ ଏଇ ଥରଟିଏ କ୍ଷମା କରିଦିଅ। ମୁଁ ଆଉ ଜିତୁଙ୍କ ଭଳି ଲୋକଙ୍କ ସପୋର୍ଟ କେବେ ବି ନେବିନି ମା। ଭୁଲ ଲୋକଙ୍କ ସପୋର୍ଟ ନେଇ ଆଉ କିଛି ବି ଭୁଲ କାମ କରିବିନି ମା, ମତେ କ୍ଷମା କରିଦିଅ। ମୁଁ ସେ ଜିତୁଙ୍କ ପାଖରେ କେବେ ବି ରହିବିନି ମା, କେବେ ବି ରହିବିନି କି ମୁଁ ତାଙ୍କ ମୁହଁ ବି ଆଉ କେବେ ବି ଚାହିଁବିନି ମା, କେବେ ବି ନୁହଁ।
ସରିଗଲା ସବିତା, ତମେ ଏ କ'ଣ କହୁଛ? ମୁଁ ପରା ତମ ସ୍ୱାମୀ, ତମେ ମତେ ଛାଡ଼ିବା କଥା ତମେ କେମିତି କହିପାରୁଛ?
ଚୁପ୍ କର।
ନାଇଁ ନାଇଁ ସବିତା, ନାଇଁ, ତମେ ଏମିତି କିଛି ବି କରିପାରିବନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସବିତା। ଆମେ ଯୋଉଠି ରହିବା ଏକାଠି ରହିବା, ଆଉ ତମେ ଭଲ ଭାବରେ ଜାଣିଛ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମକୁ ଛାଡ଼ି ରହିବା ଯାହା, ମୁଁ ମରିଯିବା ସଙ୍ଗେ ସମାନ।
କ'ଣ କହିଲୁ? ତମ ଭଳିଆ ଲୋକ ମରିଯିବା ଉଚିତ, ବଞ୍ଚିବାର କୌଣସି ଅଧିକାର ତମର ନାହିଁ। ଏ ସମାଜ ପାଇଁ ତମ ଭଳିଆ ଲୋକ ଗୋଟେ ଗୋଟେ କଳଙ୍କ। ତମେ ଏଠି ଆସିବା ପାଇଁ ସାହସ କଲ କେମିତି? ହେଁ, କେମିତି ସାହସ କଲ? କଣ କହୁଥିଲ? ମରିଯିବି? ମରିଯିବ କଣ, ମୁଁ ଆଜି ତମକୁ ମାରିଦେବି।
କୁଆଁରୀ ବୋହୂ।